ନମସ୍କାର ଟ୍ରେଡର୍ସ, ଜୟ ମା ସମଲେଇ। Welcome back to our channel. ମୁଇଁ ଟ୍ରେଡର ଥି। ଆଜି ଆମେ ଟ୍ରେଡିଂର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେମା। ଆପଣମାନେ ଜାଣିଛନ୍ ଯେନ୍ତାକି ଷ୍ଟକ୍ ମାର୍କେଟ ବହୁତ ପ୍ରକାର ଟ୍ରେଡିଂ ଅଛେ, ବଟ୍ ଅଧିକାଂଶ ବିଗିନର୍ସ ମାନେ ନାଇଁ ଜାନି କି କେନ୍ଟା ସେମାନେ ଚୁଜ୍ କରବେ କହିକି। ସେଥିଲାଗି ବହୁତ ସାରା ଲସେସ୍ କରିଦେସନ୍। ତ ଇ ଭିଡ଼ିଓ ଥି ସବୁ ଟାଇପ୍ ଅଫ୍ ଟ୍ରେଡିଂ ସିମ୍ପଲ୍ ଭାବେ ଏକ୍ସପ୍ଲେନ୍ କରବି, ଯାହାଦ୍ୱାରା କି ଆପଣମାନେ ନିଜ ଲାଗି ରାଇଟ୍ ଅପସନ୍ଟେ ବାଛି ପାରବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଜାଣି ପକାଉନ୍ ଟ୍ରେଡିଂ କାଣା ଏ। ଟ୍ରେଡିଂ ମାନେ ଷ୍ଟକ୍କେ ବାଏ ଆଉ ସେଲ୍ କରିକି ତାର ପ୍ରାଇସ୍ ମୁଭମେଣ୍ଟରୁ ପ୍ରଫିଟ୍ ଆର୍ନ କରବାଟା ହେଉଛି ଟ୍ରେଡିଂ। କିନ୍ତୁ ଟ୍ରେଡର୍ସ ଗୋଟେ ପ୍ରକାର ଟ୍ରେଡ୍ ନାଇଁ କରେ। କେହି ମିନିଟ୍ରେ ଟ୍ରେଡ୍ କରସି, କେହି ଡେରେ ଟ୍ରେଡ୍ କରସି, ତ ଆଉ କିଏ ମନ୍ଥକେ ହୋଲ୍ଡ କରିକି ବସିଥିସି। ତ ଟାଇପ୍ ଅଫ୍ ଟ୍ରେଡିଂ, କେତେ ପ୍ରକାର ଟ୍ରେଡିଂ ଅଛେ? ତ ଫାର୍ଷ୍ଟ ଆମେ ଦେଖମା ସ୍କାଲ୍ପିଙ୍ଗ। ସ୍କାଲ୍ପିଙ୍ଗ ଆପଣମାନେ ଶୁନିଥିବେ, ବହୁତ ଜାଗାରେ ଜାନିଥିବେ ସ୍କାଲ୍ପିଙ୍ଗ ବିଷୟରେ। ତ ଯେନ୍ମାନେ ନାଇଁ ଜାନି, ତାଙ୍କର ଲାଗି ମୁଇଁ ଆଜି ଡିଟେଲ୍ସ ପୁରା ବତଉଛେ। ସ୍କାଲ୍ପିଙ୍ଗ ହେଉଛେ ବହୁତ ଫାଷ୍ଟ ଟ୍ରେଡିଂ। ଟ୍ରେଡର ମାନେ ସେକେଣ୍ଡ କିମ୍ବା ମିନିଟ୍ ଥି ଷ୍ଟକ୍କେ ହୋଲ୍ଡ କରସନ୍ ଆଉ ତାଙ୍କର ପ୍ରଫିଟ୍ ନେଇକି ବାହାରି ପଡ଼ସନ୍। ଇତି ମେନ୍ ଜିନିଷ କାଣା? ଛୋଟ ପ୍ରଫିଟ୍ ପର ଟ୍ରେଡ୍, ମାନେ ଗୋଟେ ଟ୍ରେଡ଼୍ରେ ଛୋଟ ଛୋଟ ପ୍ରଫିଟ୍ ଥି ସେମାନେ ବାହାରି ଯାଇସନ୍, ହେଲା। ଦିନକୁ ବହୁତ ସାରା ଟ୍ରେଡ୍ କରସନ୍ ଏନ୍ତା ସ୍କାଲ୍ପିଙ୍ଗ କରିକି। ତାପରେ ହାଇ ଫୋକସ୍ ଆଉ ସ୍ପିଡ୍ ଦରକାର ଥିଲେ କି, ହେଲା। ଆଉ କାହା ଲାଗି ବେଷ୍ଟ ଏଇଟା? ଫୁଲ୍ ଟାଇମ୍ ଏକ୍ସପିରିଏନ୍ସ ଟ୍ରେଡର ଲାଗି ଏଇଟା ବେଷ୍ଟ ହେ। ଆଉ ବିଗିନର ମାନଙ୍କ ଲାଗି ତ ଏଇଟା ବିଲକୁଲ ବି ଭଲ୍ ନୁହେଁ। ତ ମୁଇଁ ରିକମେଣ୍ଡ ବି ନାଇଁ କରେ ଏଇଟା ବିଗିନର୍ସ ମାନଙ୍କ ଲାଗି। ଏଇଟା ଖାଲି ଏକ୍ସପିରିଏନ୍ସ ହୋଲ୍ଡର ମାନଙ୍କର ଲାଗି ଏ ସ୍କାଲ୍ପିଂଟା। ତାପରେ ନେକ୍ସଟ ଆସିଲା ଆମର ଇଣ୍ଟ୍ରାଡେ ଟ୍ରେଡିଂ। ଇଣ୍ଟ୍ରାଡେ ଟ୍ରେଡିଂ ବହୁତ ସାରା ଶୁଣିଥିବେ ଲୋକ, ବହୁତ ଜଣ କହେସନ୍ ମୁଇଁ ଇଣ୍ଟ୍ରାଡେ କରୁଛେ, ଇଣ୍ଟ୍ରାଡେ କରୁଛେ, ହେଲା। କିନ୍ତୁ କେନ୍ ପ୍ରକାର ଇଣ୍ଟ୍ରାଡେ କରୁଛନ୍, ସେ ଜିନିଷଟା ନାଇଁ କହନ୍ କ୍ଲିଅରଲି। ତ ବହୁତ ସାରା ବିଗିନର୍ସ ମାନେ କନଫ୍ୟୁଜ୍ ହେଇଯାଏସନ୍। ମୋତେ ବହୁତ ସାରା ମୋ ସାଙ୍ଗମାନେ ବି ପଚାରସନ୍ କି ଇଣ୍ଟ୍ରାଡେ କରିକି ବହୁତ ଲୋକ ବହୁତ ପଇସା କମାଉଛନ୍। ତ ସେ ଜିନିଷଟା ବି ଆମେ ଫ୍ୟୁଚରରେ ଆଉ ଅଲଗା ଅଲଗା ଭିଡ଼ିଓରେ ବି ଶିଖ୍ମା। ତ ଫାର୍ଷ୍ଟ ଇଣ୍ଟ୍ରାଡେ ଟ୍ରେଡିଂଟା କାଣା ଜାଣି ପକଉନ୍। ଇଣ୍ଟ୍ରାଡେ ମାନେ ହଉଛେ ସେମ୍ ଡେରେ ବାୟ କରିକି ସେଲ୍ କରବାରଟା, ମାନେ ଓଭରନାଇଟ୍ ରିସ୍କ ନେବାର ନାଇଁନ ଆଉ କ୍ୱିକ୍ ପ୍ରଫିଟ୍ ଚାହିଁଛେ, ହେଲା। ତ ଆପଣଙ୍କ ପ୍ରଫିଟ୍ ନେଇକି ମାର୍କେଟରୁ ବାହାରି ପଡ଼ବେ। କିନ୍ତୁ ମନେ ରଖ, ମାର୍କେଟ କ୍ଲୋଜ୍ ହେବାର ପୂର୍ବରୁ ଟ୍ରେଡ୍କେ କ୍ଲୋଜ୍ କରବାର୍କେ ପଡ଼ବା, ହେଲା। ବିଗିନର୍ସମାନଙ୍କ ଲାଗି ବହୁତ ବଢ଼ିଆ। ପ୍ରପର୍ ରିସ୍କ ମ୍ୟାନେଜମେଣ୍ଟ ସହିତ ଆପଣମାନେ ଟ୍ରେଡ୍ କରୁନ୍। ତ ନେକ୍ସଟ ଆସିଲା ସ୍ୱିଙ୍ଗ ଟ୍ରେଡିଂ। ସ୍ୱିଙ୍ଗ ଟ୍ରେଡିଂ ବି ବହୁତ ସାରା ଲୋକ କହେସନ୍ ଆଉ ବହୁତ ପପୁଲାର ହେ। ତ ସ୍ୱିଙ୍ଗ ଟ୍ରେଡିଂ ମାନେ ଷ୍ଟକ୍କୁ କିଛି ଦିନ ଲାଗି, କିଛି ଦିନରୁ କିଛି ହପ୍ତା ତକ୍ ହୋଲ୍ଡ କରିକି ରଖିବ, ହେଲା। ଗୋଟେ ଷ୍ଟକ୍କେ ଘିନୁଛ, କିଛି ଦିନ କି କିଛି ହପ୍ତା ତକ୍ ତାକେ ହୋଲ୍ଡ କରିକି ରଖବ। ସେନୁ ଆପଣଙ୍କର ଯେତ୍କି ହେଲେ ପ୍ରଫିଟ୍ ବାହାରିବ, ପ୍ରଫିଟ୍ ନେଇକି ପ୍ରଫିଟ୍ ବୁକ୍ କରିଦେବ। ତ ଏଇଟା ଇଣ୍ଟ୍ରାଡେ ନୁ କମ୍ ଷ୍ଟ୍ରେସ୍ ହେ, ଗୁଡ୍ ପ୍ରଫିଟ୍ ଅପରଚ୍ୟୁନିଟି ହେ। ଲେକିନ୍ ଏଇଟା କେନ୍ ମାନଙ୍କର ଲାଗି ଭଲ୍ ହେ? ଯେନ୍ମାନେ ସବୁବେଳେ ଚାର୍ଟ ଦେଖି ନାଇଁ ପାରନ୍, ଯେନ୍ମାନେ ଜବ୍ କରୁଛନ୍, ବିଜନେସ୍ କରୁଛନ୍, ତାଙ୍କର ସବୁବେଳେ ଚାର୍ଟ ଦେଖବାର୍ ତାଙ୍କର ଲାଗି ଇମ୍ପସିବୁଲ୍ ହେ। ତ ସେମାନେ ଏଇ ଜିନିଷଟା କରିପାରବେ, ସ୍ୱିଙ୍ଗ ଟ୍ରେଡିଂ। କିଛି ଦିନ ଲାଗି ମାର୍କେଟକେ ତାଙ୍କର ୱିକଲି ବେସିସ୍ରେ ହଉ କି ଡେ ବେସିସ୍ରେ ହଉ, ଆନାଲିସିସ୍ କରିକି ସେମାନେ ଷ୍ଟକ୍କେ ଘିନିକି ବାଏ ସେଲ୍ କରୁଥିବେ। ନେକ୍ସଟ ଆସିଗଲା ଆମର ପୋଜିସନାଲ ଟ୍ରେଡିଂ। ଇନେ ଟ୍ରେଡର ମାନେ ଷ୍ଟକ୍କେ ୱିକ୍ସ ନୁ ମନ୍ଥ ତକ୍ ହୋଲ୍ଡ କରସନ୍, ହେଲା। କେତେଟା ୱିକ୍ସ ନୁ କେତେ ମନ୍ଥ ତକ୍ ବି ଆପଣ ହୋଲ୍ଡ କରିପାରିବେ। ଏଇଟାକେ କହେସନ୍ ପୋଜିସନାଲ ଟ୍ରେଡିଂ, ମାନେ ଆପଣ ଗୋଟେ ପୋଜିସନ୍ ବନେଇକି ବସି ପଡ଼ିବେ। ଟ୍ରେଣ୍ଡ ଆଉ ଫଣ୍ଡାମେଣ୍ଟାଲ ଉପରେ ବେସ୍ ଏଇଟା, ହେଲା। ବିଗର ପ୍ରଫିଟ୍ ପୋଟେନ୍ସିଆଲ ବି ହେ। ଆପଣ ଗୋଟେ ଟ୍ରେଡ୍କେ ଆଜକା ଘିନୁଛନ୍ ଯଦି 10 ଟଙ୍କା ଅଛି, ଆଉ 2-3 ହପ୍ତା ବାଦ ସେଟା 30 ଟଙ୍କା ହେଇଯାଇଥିବା, ଆଉ 4-5 ମାସ ବାଦ ସେଇଟା 60 ଟଙ୍କା, 100 ଟଙ୍କା ହେଇଯାଇଥିବା। ତ ପ୍ରଫିଟ୍ ତ ବହୁତ ଅଛେ ନା ଏଥିରେ। ତ ଏଇଟା କାହା ଲାଗି ଭଲ୍? ଜବ୍ କରୁଥିବା ଲୋକ କି ପାର୍ଟ ଟାଇମ୍ ଟ୍ରେଡର, ଯେମାନେ ପୁରା ଫୋକସ୍ କରି ନାଇଁ ପାରବା ଟ୍ରେଡ଼ରେ, ସେମାନେ ହିଁ ଏଇଟା କରିପାରିବେ ପୋଜିସନାଲ ଟ୍ରେଡିଂଟା। ଆଉ ଲାଷ୍ଟ ୱାନ୍ ଆସିଲା ଲଙ୍ଗ ଟର୍ମ ଇନଭେଷ୍ଟିଂ, ହେଲା। ଏଇଟା ଟ୍ରେଡିଂ ନୁହେଁ, ଏଇଟା ଇନଭେଷ୍ଟିଂ ଗୋଟେ ପ୍ରକାର। ତ ଆପଣ ଇୟରଲି ଏଟାକେ ହୋଲ୍ଡ କରିପାରିବେ, ବରଷ ବରଷ ତାକେ ହୋଲ୍ଡ କରିକି ରଖିପାରିବେ। ଏଇଟା ୱେଲ୍ଥ କ୍ରିଏଟ୍ ଲାଗି ବେଷ୍ଟ we. ଆପଣ ଆଜି ଘିନିଛନ୍ ଗୋଟେକେ 10 ଟଙ୍କା ଥି ବେଲେ 2 ବରଷ ବାଦ ସେଟା ଆପଣଙ୍କର 100 ଟଙ୍କା କି 200 ଟଙ୍କା ବି ହେଇଯାଇଥିବା। ଏଥିରେ କିଛି ବଡ଼ ଜିନିଷ ନାଇଁନ, ଖାଲି ଷ୍ଟକ୍ଟା ଆପଣଙ୍କର ଭଲ୍ ଷ୍ଟକ୍ ଥିବାର କଥା। ତ ଏଇଟା କାହା ଲାଗି ବେଷ୍ଟ ଏ?
ଏଇଟା ବିଗିନରମାନଙ୍କ ଲାଗି ସେଫ୍ ଅପସନ୍ ହେ, ହେଲା। ନେକ୍ସଟ ଆସିଲା ଆମର କେନ୍ ଟ୍ରେଡିଂ ଆପଣଙ୍କ ଲାଗି ବେଷ୍ଟ ହେ। ଇଟା ଜାନବାର୍କେ ପଡ଼ବା କି କେନ୍ ଟ୍ରେଡିଂଟା ଆପଣମାନେ କଲେ ଆମର୍ ନିଜର ଲାଗି ବେଷ୍ଟ ହେ। ଯଦି ଆପଣ ଗୋଟେ ବିଗିନର ହନ୍, ସ୍ୱିଙ୍ଗ ଟ୍ରେଡିଂ କିମ୍ବା ଲଙ୍ଗ ଟର୍ମ ଇନଭେଷ୍ଟିଂରୁ ଷ୍ଟାର୍ଟ କରୁନ୍, ଯେନ୍ଥିରେ ଆପଣ କିଛି କିଛି ଆମାଉଣ୍ଟ କରିକି ଆପଣ ଯେନ୍ ଆପଣଙ୍କ ବେସିକ୍ ଜିନିଷ ଗୁଡ଼ା ଅଛେ, ସେ ଜିନିଷ ଗୁଡ଼ା ଜାଣିପାରିବେ। ତାପରେ ହେଲା ସ୍କାଲ୍ପିଙ୍ଗକେ ଆଭଏଡ଼ କରୁନ୍। ସ୍କାଲ୍ପିଙ୍ଗ ତ ଟୋଟାଲି ନି କରବେ, କାହିଁକି ହେଟା ମାନେ ପର୍ ସେକେଣ୍ଡ ଫ୍ଲାକ୍ଚୁଏଟ୍ରେ ତାର ପ୍ରଫିଟ୍ ବୁକ୍ କରସନ୍। ତ ସେ ଜିନିଷଟା ବିଗିନର୍ସ ମାନଙ୍କର ଲାଗି ଭଲ୍ ନୁହେଁ। କାଁ ହେଲା କି ସେମାନଙ୍କର ହେତ୍କି ସ୍ପିଡ୍ ନାଇଁ ଥାଏ ଆଉ ମାର୍କେଟକେ ହେତ୍କି ଜିନିଷ ଜାନି ନାଇଁ ଥାନ୍ କି କେନେ ଫ୍ଲାକ୍ଚୁଏଟ୍ କରବା ମାର୍କେଟ ଭଲସେ କହିକି। ତ ଫାର୍ଷ୍ଟ ରିସ୍କ ମ୍ୟାନେଜମେଣ୍ଟକେ ଶିଖୁନ୍। ରିସ୍କ ମ୍ୟାନେଜମେଣ୍ଟଟା ଆପଣ ସବୁବେଲେ ମନେ ରଖୁନ୍, ରିସ୍କ ମ୍ୟାନେଜମେଣ୍ଟଟା ଆପଣଙ୍କୁ ସବୁବେଲେ ଦରକାର। ଆଉ ଯଦି ଆପଣମାନେ ରିସ୍କ ମ୍ୟାନେଜମେଣ୍ଟ କାଣା ନାଇଁ ଜାନି ବେଲେ ଆମର ଭିଡ଼ିଓ ଯାଇକି ଦେଖିପାରିବେ। ପ୍ରିଭିୟସ୍ ଭିଡ଼ିଓ ଆମର ସବୁ ଅପଲୋଡ଼ ହେଇଛେ ରିସ୍କ ମ୍ୟାନେଜମେଣ୍ଟ ଉପରେ ବି, ତ ସେନ୍କେ ଯାଇକି ଆପଣ ଦେଖିପାରିବେ। ମନେ ରଖୁନ୍, ଫାର୍ଷ୍ଟ ମନି ନୁହେଁ, କନସିଷ୍ଟାନ୍ସି ପ୍ରଫିଟ୍ ହେଉଛି ମେନ୍ ଗୋଲ୍, ହେଲା। ତ ଏଇଟା ମନେ ରଖିଥାଉନ୍, ଫାର୍ଷ୍ଟ ଆପଣଙ୍କର ପଇସା ନୁହେଁ, ଫାର୍ଷ୍ଟ ହେଉଛି ଆପଣଙ୍କର କନସିଷ୍ଟାନ୍ସି ପ୍ରଫିଟ୍, ଯେନ୍ଟାକି ଆପଣଙ୍କୁ ଡେଲି ଟିକେ ଟିକେ ପ୍ରଫିଟ୍ ଯେନ୍ ଦେଉଥିବା, ସେଇଟା ଆପଣଙ୍କର ଲାଗି ଭଲ୍ ହେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍, ଆପଣ କୌଣସି ବି ଟ୍ରେଡିଂ କଲେ, ହେଲା, ଆପଣମାନେ କେନ୍ସିନେ ବି ଗୋଟେ ଟ୍ରେଡିଂ କଲେ ବି ଷ୍ଟପ୍ ଲସ୍ ୟୁଜ୍ କରୁନ୍। ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍, ଆପଣ କୌଣସି ଟ୍ରେଡିଂ କଲେ ବି ଆପଣଙ୍କୁ ଇ ତିନିଟା ଜିନିଷ ମନେ ରଖବାର୍କେ ପଡ଼ବା। ଫାର୍ଷ୍ଟ ହେଲା ଷ୍ଟପ୍ ଲସ୍ ୟୁଜ୍ କରୁନ୍, ତାପରେ ନେକ୍ସଟ ହେଲା 1ରୁ 2% କ୍ୟାପିଟାଲ ରିସ୍କ କରୁନ୍, ପୁରା ଫୁଲ୍ କ୍ୟାପିଟାଲକେ ରିସ୍କରେ ନାଇଁ ପକଉନ୍। ତାପରେ ନେକ୍ସଟ ଆସିଲା ଡିସିପ୍ଲିନ୍ ମେଣ୍ଟେନ୍ କରୁନ୍। ଆପଣ ଡିସିପ୍ଲିନ୍ ଯଦି ରହୁଛନ୍, ଆପଣଙ୍କ ମାର୍କେଟ ବହୁତ ବଢ଼ିଆ ଯିବା, because ଟ୍ରେଡିଂରେ ଷ୍ଟ୍ରାଟେଜିନୁ ମାଇଣ୍ଡସେଟ୍ ବେଶୀ ଇମ୍ପୋର୍ଟାଣ୍ଟ ହେ। ତ ମାଇଣ୍ଡସେଟ୍ ଆପଣଙ୍କ ପଜିଟିଭ୍ ରହିବାର କଥା ସବୁବେଲେ। ତ ଆଜିର ଭିଡ଼ିଓଟା ଆମର ଇନେ ଏଣ୍ଡ କର୍ମା। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରୁନ୍, କମେଣ୍ଟରେ ଆପଣମାନେ କମେଣ୍ଟ କରିପାରିବେ କି ଆମେ ନେକ୍ସଟ ଭିଡ଼ିଓ କେନ୍ ଟପିକ୍ରେ ଆନମା କହିକି। ତ ମୋତେ କିଛି ବି କଣ୍ଟେଣ୍ଟ ଆପଣ ଦେଇପାରିବେ କି ସବଜେକ୍ଟ ଦେଇପାରିବେ କି ଇ ଟପିକ୍ ଉପରେ ଆପଣମାନେ ଜାନବାର୍କେ ଚାହୁଁଛନ୍, ତ ମୁଇଁ ସେ ବିଷୟରେ ଆପଣଙ୍କ ଲାଗି କିଛି ବି ଭିଡ଼ିଓ କ୍ରିଏଟ୍ କରିବି। ଆଉ ଯଦି ଆମ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଦେଖୁଛନ୍, ତ ପ୍ଲିଜ୍ ମୁଇଁ ଟ୍ରେଡର୍କେ ସବସ୍କ୍ରାଇବ୍ କରୁନ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। କାଲି ଆମେ ଅପସନ୍ ଟ୍ରେଡିଂ ବିଷୟରେ ଶିଖ୍ମା, ତ ଆମର ସାଙ୍ଗେ ଯୋଡ଼ିକି ରହିଥାଉନ୍। କାଲି ଆମେ ଅପସନ୍ ଟ୍ରେଡିଂ ବିଷୟରେ ଜାନ୍ମା। ଆଉ ସେତେବେଳେ ତକ୍ ହ୍ୟାପି ଟ୍ରେଡିଂ, ସେଫ୍ ଲାଇଫ୍। ଜୟ ମା ସମଲେଇ।